ଭିତରେ ଆମେ ବା ଯାଇଥିଲୁ, ଏଇ ପରଦିନ ଫେରିଲୁ ଚେନ୍ନାଇରୁ।
ଚେନ୍ନାଇରୁ ଫେରିଲୁ।
ହଁ।
22,000 ଲୋକ ଖାଇବା ପିଇବା କରିଥିଲୁ, 22,000।
ଆଖିରୁ ଅନେଇଲୁ, ଆଖିରୁ ଟେଳା ଖସିଯିବ।
ଇଏ ଯୋଉ ଖଟା ପାଣି ସେଠି କରିଥବ, ଯୋଉ
ସେ ଯାହା ହେଲାଣି ହେଲାଣି।
ମଲା।
ଭାତ କରିଥବ।
ଏଇ, ତମେ ଏଇ ଅନେଇଲ, ଏଇ ଯୋଉ କଡେଇରେ କରୁଛ, ସେଠି ସବୁ କଣ କଣ ହେଇଥିଲା କହିଲୁ?
ସେଇ ଖେଳ।
ପନିର ଗୁରା ସବୁ ଏମିତି କାଠିରେ ଗେଞ୍ଜା ହେଲା। ସେମିତି ରୋଷେଇ ଜାଣିଛ?
ପନିର ଷ୍ଟିକ୍।
ମୋ ପୁଅ କଣ ଇଏ? ଇଏ କଣ? ଇଏ କଣ?
ସେ ପଇସାର କିଛି ଇଏ ନାହିଁ।
କହୁଛି କଣ? ମୁଁ କହୁଛି ଦେଖ, ସେ ନନା
ଅତି ବେକାରିଆ ପିଲା ହେଇ।
ରୋଷେଇ କରୁଛି ଦେଖ।
ଆହା।
ଦେଖିଲ?
ଆବେ ରତନା।
ଦେଖିଲ?
ଆଙ୍କର ବା ରୋଷେଇ ସଇଲାଣି ହେଇ। ଆଉ ଗଲା କୁଆଡେ ନନା? କୁଆଡେ ଗଲେ? ହଇବା ସେଠି ହନ୍ତା ଫନ୍ତା ତାଙ୍କର ହେଇ ଥୁଆ ହେଇଛି।
ତା ହନ୍ତାଟା ଲୁଚେଇ ଦବା କି?
ହାଁ।
ଲୁଚେଇ ଦବା।
ଏ ହେଇ ବା, ହେଇ ହେଇ ଏ ହେଇ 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 ନନା, ତମକୁ କିଏ କହିଲା ଆମ ଗାଁକୁ ଆସିକି ରୋଷେଇ କରିବାକୁ?
ଆମର ପା ଏଠି।
ଓ ସମୁଦି, ତମେ କହି ଡାକିଥିଲ ଆଙ୍କୁ?
ନନା ବ୍ରାହ୍ମଣ ଲୋକ, ରୋଷେଇ କରିବା କଥା କହି କିଏ କରିଥାନ୍ତା?
କଣ ମୋ ପୁଅ ବା ଗୋଟେ ନନା।
ନନା ହେଲେ
ଆମେ ରୋଷେଇ କରୁଛୁ ବୋଲେ ତମେ ଜାଣିଛ ନା ଜାଣିନ?
ହଁ।
ଜାଣିଛ ତ ପୁଣି ଆମକୁ କଲ ନ ଦେଇ କଣ ସେ ବାହାରିଆ ଗାଁରୁ ରୋଷେଇ କରିବାକୁ ଆଇଲେ?
ଯାହା ଘର ବାଲା କହିଲେ ନାଇଁ, ଆମର ବ୍ରାହ୍ମଣ ଡାକ।
କଣ?
ଆମେ କଣ?
ମୋ ପୁଅ କଣ ଇଏ? ଇଏ କଣ? ଇଏ କଣ?
ସେ ପଇସାର କିଛି ଇଏ ନାହିଁ।
ଇଏ ନାହିଁ ମାନେ କଣ?
କଣ ପଇସାର ଇଏ ନାହିଁ?
ସେ ପଇସା ପବିତ୍ର ନୁହେଁ।
ଆଉ ଇଏ କଣ ଅପବିତ୍ର? ହଁ।
ସେ ନନାକୁ ନନା।
ନା, ତମକୁ କିଏ କହିଲା ଆମ ଗାଁକୁ ତମ ସକାଶେ ଆମର ଲସ୍ ହଉଛି, ଜାଣିପାରୁଛ?
ତା ନାଁଟା ଖାଲି କୁହ ମତେ। ତମେ ତା ନାଁଟା ଖାଲି କହିଲ।
ହଁ?
କୋଉ ଲୋକ ତା ନାଁଟା କହୁନ?
ସେ ନାଁଟା ତ ଜାଣିନି ମୁଁ, ତାଙ୍କର ପଳେଇ ଯାଇଛି ସେଥିରେ।
କଣ ସେମିତିରେ ପଳେଇ ଆଇଛ?
ତମ ନାଁଟା କିଛି ଜାଣିଥବ।
ହଁ? ଓ ସମୁଦି, କିଏ ତାକୁ କହିଲା?
ହେଇ ଆଇଲେ, ହେଇ ଆଇଲେ, ଆଇଲେ।
ଏଇ ବାବୁ, ଏଇ ଫକୀରା।
ହଁ, ଏଇ ଆଇଲେ।
ଏଇ।
କଣ ହଉଛି?
କଣ ତୁ ବାହାରିଆ ଗାଁରୁ ଲୋକ ଡାକିକି ରୋଷେଇ କରିବୁ, ଆମ ଗାଁରେ ପୁରେଇବୁ, ଆମେ ହବୁନି? ହଁ।
ମାନେ ଇଏ ଆମ ଏରିଆରେ ତ ଭଲ ନନା, କଣ ନନା ତମକୁ?
କଣ ଭଲ ନା? ଆମେ ରୋଷେଇ କରୁଛୁ ବୋଲେ ତୁ ଜାଣିଛୁ ନା ନାଇଁ?
ତମେ ରୋଷେଇ କୋଉନ ଠାରୁ କରୁଛ?
ଇଏ କିଏ? ଇଏ କିଏ?
ଇଏ ବା ବାବା ସ୍ୱାଇଁ, ଯୋଉ ଆମ ଦାଦା ଇଏ। ତୁ ଇଏ ତାଙ୍କ ପୁଅ ରତନା।
ଇଏ ବାବୁ କିଏ? ଇଏ ରୋଷେଇ କରନ୍ତି?
ହଁ।
କହୁନ ତମେ ତ ବାହ୍ମଣ ଲୋକ, ରୋଷେଇ କରନ୍ତି, ତମେ କଣ ସବୁ ରୋଷେଇ କରିବାକୁ ବାହାରିଲ?
ତମ ତ ପୁଅ ଜନ୍ମଦିନରେ କିଏ ପୂଜା କରିଥିଲା? ଏ ଯୋଉ ଖାଇବା ରୋଷେଇ କିଏ କରିଥିଲା?
କଣ ବେ, ବାପା ଖଣ୍ଡାଇ ତ ପୁଅ ବାମୁଣ ହେଇଗଲାଣି ପଇସା ପକେଇ।
ପଇସା ଇଏ?
ତମେ ବେକାରିଆ କଥା କବନି।
ହଁ? କଣ କହୁଛୁ? କଣ ପଇସା ହେଇ ଦେଖେ, ତାକୁ ଦେଲା ବେଳକୁ ଆମକୁ ଅଧା ପଇସା ଦବୁ, ତାପରେ ତାଙ୍କୁ ଦବୁ।
ପରସେଣ୍ଟ ପରସେଣ୍ଟ।
ନାଇଁ, ଏଇଟା କଣ? ଏଇଟା କି ନିୟମ?
ଆମ ଗାଁରେ ଯେଣୁ
ଏଇ, ମୋ ଭାଇ ପୁଅର ଜନ୍ମ ପୂଜା ହେଇଥିଲା, କ୍ଷୀରି ଏମିତି କଲେ ଯେ ତା ଦେହରେ ଚିନି ଜାଗା ଲୁଣ ଗୁରା ପକେଇଦେଲେ, କୁକୁର ଖାଇଲେ ତାକୁ।
ଓହୋ, ସେଇଟା ସିନା ଭୁଲ ହେଇଥିଲା।
ଲୋକ ଯୋଉ ଠିକ ଜାଗାରେ କଲେ।
ରୋଷେଇ ଖରାପ ହେଇଥିଲା।
ରୋଷେଇ ଆଉ ଗୋଟେ ସେମିତି ଆମ ଦାଦା ଘର ହେଇଥିଲା ବର୍ଷିକିଆରେ, ପୋଡି ପାଡି ଦେଲେ ଯୋଉ ଇଏ ଗରା ଘାଟକୁ, କହିଛନ୍ତି ନିଆଁ ପାଣି କଥା ଆମେ କଣ କରିବୁ?
ହଁ, ନିଆଁ ପାଣି କଥା ଆମେ କଣ କରିବୁ?
ଓହୋ, ସେଟା ଗ୍ୟାସ ଟା ଟିକେ ଅଧିକା ହେଇଗଲା।
ଏଇ କରିଥିଲେ ବା।
ଏଇ ଲୋକ କରିଥିଲେ।
ପଇସା ଖର୍ଚ୍ଚ କରିବେ, ଖତ ବାଡିଆ ନେଇ ଖାଇବା ଜିନିଷ ପୋତା ହବ।
ତମେ ଏମିତି କରୁଛ।
ତମେ ସମସ୍ତେ ଏଇଆ କହିବା କଥା।
ଓହୋ, ବୁଝୁନ କଥାଟା। ଗ୍ୟାସ ଟା ତାପ ଅଧିକା ହେଇଗଲା।
ତମେ ଏମିତି ରୋଷେଇ କରିବ, ଆମ ନାଁ ପକେଇବ ଏମିତି ସବୁ କରି।
ତମ ନାଁ ନୁହଁ।
କଣ କାହା ନାଁ?
ଏଇ ଶୁଣ ନା, ଭଲ କି କହିଦଉଛୁ।
ହଉ। ହଁ।
ଫକୀରା, ପଇସା ଦେଲା ବେଳେ ଅଧା ପଇସା ତାଙ୍କୁ ଦବୁ, ଅଧା ପଇସା ଆମକୁ ଦବୁ।
ହଁ, ତମେ ଯା ପାଟି କର।
ବରାବର।
ଆରେ କୁଆଡୁ କୁଆଡୁ ଚାଲି ଯାଉଛନ୍ତି ଗ୍ରହ ଭଳିଆ।
କୁଆଡୁ, କୁଆଡୁ?
ରତନା।
ଖାଇବାକୁ ଦେଇ ଯାଆନ୍ତୁ।
କଣ ଖାଇବାକୁ ଦେବ? ଆମ ବା ହଜାର ହଜାର, ତମେ କେତେ ହଜାର ଲୋକ ରୋଷେଇ କରୁଛ?
ହଁ?
ଏପଟେ ବଡ ବଡ ବାରିପଦା ଯାଇଥିଲୁ।
ନନା ଜାଣିନ, ନନା ଏରିଆର ବଡ ରୋଷେଇଆ।
କୋଉ ଯାକେ ଯାଇଥିବେ? ଏଇ ଯାଇ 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 ଏଇ ଜଗତପୁର ଯାକେ ଯାଇଥିବେ।
ନାଇଁ, କଟକ, ସମ୍ବଲପୁର, ସମ୍ବଲପୁର।
ଓହୋ। ଓହୋ, ସେଇ ଓଡିଶା ଭିତରେ। ଆମେ ବା ଯାଇଥିଲୁ, ଏଇ ପରଦିନ ଫେରିଲୁ ଚେନ୍ନାଇରୁ।
ଚେନ୍ନାଇରୁ ଫେରିଲୁ।
ହଁ।
22,000 ଲୋକ ଖାଇବା ପିଇବା କରିଥିଲୁ, 22,000।
ଆଖିରୁ ଅନେଇଲୁ, ଆଖିରୁ ଟେଳା ଖସିଯିବ।
ଇଏ ଯୋଉ ଖଟା ପାଣି ସେଠି କରିଥବ, ଯୋଉ
ସେ ଯାହା ହେଲାଣି ହେଲାଣି।
ମଲା।
ଭାତ କରିଥବ।
ଏଇ, ତମେ ଏଇ ଅନେଇଲ, ଏଇ ଯୋଉ କଡେଇରେ କରୁଛ, ସେଠି ସବୁ କଣ କଣ ହେଇଥିଲା କହିଲୁ?
ସେଇ ଖେଳ।
ପନିର ଗୁରା ସବୁ ଏମିତି କାଠିରେ ଗେଞ୍ଜା ହେଲା। ସେମିତି ରୋଷେଇ ଜାଣିଛ?
ପନିର ଷ୍ଟିକ୍।
ଜାଣିଛ?
ତାମାନେ ଇଣ୍ଡିଆକୁ ଇଏ ଚେନ୍ନାଇ ଲୋକ ଯାଇକି ପହଞ୍ଚେଇଥିଲେ।
ହଁ।
ଇଏ ରୋଷେଇ କରୁଛନ୍ତି ବାହାରେ ବା।
ହଁ? ହେଇ ପୁଣି ହେଇ ଆଜି ଗଲା, କାଲି ଗଲା, ପରଦିନ ଶନିବାର ଦିନ ବାହାରିବୁ କୋଉଠିକି କହିଲୁ?
କହୁଛ?
କୋଉଠି?
ହାଇଦ୍ରାବାଦ ଯିବୁ।
ବିରିୟାନୀ କରିବାକୁ।
ଫକୀରା ଭାଇ, ଭଲରେ ବାହାଘର କଲେ ଯେମିତି କାହାକୁ ନ ଦବୁ କହିଦେଲି।
ହଁ।
ଆମକୁ ଦବୁ କହିଦେଲି। ସେତେବେଳକୁ ଦୁଧ କା ଦୁଧ ପାନି କା ପାନି ଅଲଗା ଅଲଗା କରିଦବୁ, ସବୁ ବନ୍ଦ କରିଦବୁ କହିଦେଲୁ।
ଯା, ଯା,
ନାଇଁ, ଇଏ ଗୋଟେ ଫେର କରିଛନ୍ତି କଣ କହିଲ?
କଣ ଫେର?
ମାନେ ଇଏ ଖାଇବାକୁ ଖାଇବା କଥା କହିବା କଥା, ସେ ଡାଇରେକ୍ଟ ନ କହିକି ଇନଡାଇରେକ୍ଟ ଖାଇବେ, ଘରକୁ ଦିଟା ନେବେ।
ଓହୋ, ଆମେ ଖାଉନୁ।
ସମୁଦି କଥା ତମେ ଜାଣିଥିବ।
ଏଇଆ ଆଉ କଣ?
ଆମେ ବା ଏଇ ଅନେଇଲ ଯାଇଥିଲୁ ଯୋଉ ଚେନ୍ନାଇ, ଏଇ ଅନେଇଲ 149 ପ୍ରକାର ଆଇଟମ କରୁଥିଲୁ।
ଆଉ ତୁ ବାପା ଫକୀରା ତାଙ୍କୁ ପୁରେଇ ପାରି
ତମେ ଯାଉଥିଲୁ, ଆମେ ଏଇ ତମର ଏଇ ଭାତ ଡାଲି ବେସନ ତରକାରୀ କରୁଛୁ, ଆମେ ଯାଉଥିଲୁ ସେଇଆକୁ ଖାଇବାକୁ। ଆମେ ଏଇ କାଠି ଉପରେ କଥା ଆମର କାଠି ଉପରେ କଥାବାର୍ତ୍ତା, ହଁ ନା ନାଇଁ?
ଇଏ ଆମ ଗାଉଁଲି ଖାଇବା।
ହଁ।
କାଠି ଉପରେ ହେଲେ କଣ ହବ? ସେଥିରେ ମୂଲ୍ୟ କିଛି ନାହିଁ। ଇଏ ଆମ ଗାଉଁଲି ଖାଇବା, ଇଏ ସବୁଦିନ ଖାଇବା, ଦେହ ଖରାପ ନାହିଁ।
ତମେ ଦେଖିନ, ଜୀବନରେ ଦେଖିନ।
ଥାଳିରେ ଜାଗା ହବନି ଯେତିକି ଖାଉଛୁ ଆମେ।
ହଁ, ହେଲେ କଣ ହବ?
ହେଲା, ଆମେ ପଳେଇ ଆଇଲୁ।
କହିଦେଲି ଫକୀରା ଭାଇ, ବାହାଘର କଲେ ଯେମିତି କାହାକୁ ନ ଦବୁ।
ସେ ବାହାଘର କଥା ମାରଗୁଲି, ପଇସା କଥାଟା ଆଗ କହିଦେଇ ଯାଉ।
ପଇସା ଅଧା ନନାର ଯୋଉ 1000 କି 2000 ଦବ, ଅଧା ଆମର ତ ଅଧା ତାଙ୍କର କହିଦେଲି।
ହଁ।
ଏଠି ଆମର ରାଜ ଚାଲିବ। ଚାଲ ବାପା।
ତୁ ଗାଁରେ ହେଇ ଆଉ ନନା।
ଲାଷ୍ଟ କହିଦେଇ ଯାଉଛି, ଗାଁରେ ଆଉ ପଶିବନି।
ନନା, ଆଉ ଆସିବନି। ପଶିଲେ ଆମକୁ ଫୋନ କରିବେ, ଆମର ଯୋଉଠି ନଥିବୁ ଆମେ କହିଲେ ତମେ ଆସିବ।
ହଁ ହଁ, ଆସ।
ଚାଲ।
ଇଏ ସବୁ ଭାଇ ଦି ଜଣ ବୋପା ପୁଅ ବଡ ଟାଉଟର, କିଛି ରୋଷେଇ ଫୋଷେଇ ଜାଣିନାହାନ୍ତି।
ବାପ ପୁଅ ଯାହା କହିବେ ସେଇଆ ଆଉ।
ଏଇ ପପୁ ନନା ହଉଛନ୍ତି ଆମ ଏରିଆର ଗୋଟେ ଭଲ ରୋଷେଇଆ, ବୁଝିପାରିଲେ କି ନାଇଁ? ମାନେ ଆଙ୍କର ବିରାଟ ବଡ ବଡ, ଆମର ତ ଏ ମାନେ ପିଣ୍ଡ ଇଏରେ ଆମର ସବୁ ବାହାଘର, ବ୍ରତଘର ନାହିଁ, ଯାହା ହେଲା ପପୁ ନନା କରିବେ। ଇଏ ବୋପା ପୁଅ ଦି ଜଣ ଯାକ ବୁଢା ଟାଉଟର, ଆଙ୍କୁ କେହି କଲ ଦବନି, ଯାହା ଦବ ପପୁ ନନାଙ୍କୁ ଦବ, ବୁଝିପାରିଲେ କି ନାଇଁ? ଇଏ ଟାଉଟର, ତମ ଡାଲି ପୋଡିଦେବେ, ନହେଲେ ନାଇଁ ଭାତ ଯାଉ କରିଦେବେ, ଯାଉରେ କ୍ଷୀରିରେ ଲୁଣ ପକେଇଦେବେ, ଏଇଆ କରିବେ। କହିବେ ନିଆଁ ପାଣି କଥା ଆମେ କଣ କରିବୁ, ଲାଷ୍ଟରେ ଏଇଆ କହିବେ। ବୁଝିପାରିଲ? ରଖୁଛି, ନମସ୍କାର।